ଦୁଇଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ପ୍ରଥମ ଦିନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମେ ଖଜୁରିଆପଡ଼ା ବ୍ଲକ ସ୍ଥିତ ମା ବରାଳଦେବୀ ମନ୍ଦିର ପରିଦର୍ଶନ କରିଥିଲେ। ବରାଳଦେବୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବ, ଏଥିପାଇଁ ଏକ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫୁଲବାଣୀରେ 5 କୋଟି 29 ଲକ୍ଷ ଟଙ୍କାରେ ନିର୍ମାଣାଧୀନ ବସ୍ଷ୍ଟାଣ୍ଡ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ 5ଟି ସଚିବ ଫୁଲବାଣୀ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ସାଧାରଣ ଜନତା, ନାଗରିକ ସମାଜ ଏବଂ ବିଭିନ୍ନ ସଂଘର ପ୍ରତିନିଧିମାନଙ୍କ ସହିତ ଜିଲ୍ଲାର ସାମଗ୍ରିକ ବିକାଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଜିଲ୍ଲାରେ ପର୍ଯ୍ୟଟନର ସାମଗ୍ରିକ ବିକାଶ ପାଇଁ ଏକ ବିସ୍ତୃତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 5ଟି ସଚିବ କହିଛନ୍ତି, କନ୍ଧମାଳରେ ଅତ୍ୟାଧୁନିକ ମେଡିକାଲ କଲେଜ ଏବଂ ହସ୍ପିଟାଲର ନିର୍ମାଣ କାମ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସରିବ। ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ 500 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବ ମେଗା ପାଇପ୍ ଜଳ ପ୍ରକଳ୍ପ। ବୌଦ୍ଧ ଜିଲ୍ଲାରେ ପ୍ରବାହିତ ମହାନଦୀରୁ ପାଇପ୍ ଯୋଗେ ପାଣି ଅଣାଯିବ। ଏହାଦ୍ୱାରା ଫୁଲବାଣୀ, ଖଜୁରୀପଡ଼ା, ଫିରିଙ୍ଗିଆ ଏବଂ ଚକାପାଦ ଆଦି ବ୍ଲକ ଅଞ୍ଚଳବାସୀ ପାଇପ୍ ଯୋଗେ ପାଇପାରିବେ ସ୍ୱଚ୍ଛ ପାନୀୟ ଜଳ। ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ସମାଧାନ ପାଇଁ ପଦକ୍ଷେପ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ପରେ ଫୁଲବାଣୀ ଅଭିଷେକ ପଡ଼ିଆରେ ମିଶନ ଶକ୍ତି ସଦସ୍ୟା, ବ୍ୟାଙ୍କ ମିତ୍ର ଏବଂ ଅନ୍ୟାନ୍ୟ ପ୍ରତିନିଧିମାନଙ୍କ ସହିତ ମିଶନ ଶକ୍ତି କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ।
ମନ୍ଦିର, ଗୁଡ଼ାଏ ମନ୍ଦିରର ପ୍ରପୋଜାଲ ଆପଣମାନେ ଦେଇଛନ୍ତି। ମୁଁ ଦେଖିଲି ଜଗନ୍ନାଥ ମନ୍ଦିର, ସାଇ ମନ୍ଦିର, ମାଙ୍କର ମନ୍ଦିର, ଆଉ କିଛି କିଛି ଚର୍ଚ୍ଚରେ ବି ଦେଇଛନ୍ତି, ଆଉ ମସଜିଦରେ ବି ଦେଇଛନ୍ତି। ଆଜି ହେଲା 16 ତାରିଖ, 16 ତାରିଖ ନା ଆଜି? ଏବେଠୁ 7 ଦିନ ଭିତରେ ଆପଣ ଖୁସିର ଖବର ପାଇବେ। 23 ତାରିଖ ଭିତରେ ଆପଣମାନେ ଖୁସିର ଖବର ପାଇବେ। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଆପଣଙ୍କର ମନ୍ଦିର ପାଇଁ, ମସଜିଦ ପାଇଁ, ଚର୍ଚ୍ଚ ପାଇଁ ସାଙ୍କସନ କରିବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ପ୍ରତ୍ୟେକ ଟଙ୍କାକୁ ଆମେ ସ୍ୱଚ୍ଛତା ସହ କାମ କରିବାର ଅଛି। ଏଇଟା ଭାବନ୍ତୁ, ଆପଣ ଫାର୍ଷ୍ଟ ଫେଜ୍ ଟଙ୍କା ପାଇବେ 23 ତାରିଖ ଭିତରେ। ସେଟାକୁ ଭଲ ଖର୍ଚ୍ଚ କରନ୍ତୁ, ଭଲ ଭାବରେ ୟୁଟିଲାଇଜ କରନ୍ତୁ, ତାହେଲେ ଆହୁରି କାମରେ ଆସିବ। ଫୁଲବାଣୀ କନ୍ଧମାଳ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପସନ୍ଦ ଜିଲ୍ଲା, ଆପଣମାନେ ଜାଣିଥିବେ। ମେଡିକାଲ କଲେଜ 2 ବର୍ଷ 3 ବର୍ଷ ଆଗରୁ ଆମେ କଥା ହେଇକି ଗଲୁ। ଏବେ ମେଡିକାଲ କଲେଜ ପାଇଁ 1000 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିଛନ୍ତି ଏଠି ଫୁଲବାଣୀରେ, 1000 କୋଟି ଟଙ୍କା।
ବହୁତ ଖୁସି ଅଛୁ, କାହିଁକିନା ପାଣ୍ଡିଆନ ସାର୍ ଆମ ନିକଟରେ ଆସି ପହଞ୍ଚିଲେ, ଆମ ସାଙ୍ଗରେ ମିଶିଲେ ମଧ୍ୟ, ତେଣୁ ଆମେ ବେଶୀ ଖୁସି। ଆଉ ସେ ଏଇ ଯେଉଁ ଗ୍ରୁପ୍ ମାନଙ୍କ ବିଷୟରେ ମଧ୍ୟ ଟିକେ ପଚରା ଉଚରା କରିହେଉଛନ୍ତି। ସେ ପଚାରିଲେ କେତେ ଥର ଲୋନ୍ ଆଣିଲେଣି, ଆମେ 8 ଥର ଆଣିଲୁଣି, ଆଉ କେତେ ଛାଡ଼, 5 ଲକ୍ଷ ଯାଏଁ ଛାଡ଼ କରିଛନ୍ତି, ଏଇ ଯେଉଁ ସୁଧ ଛାଡ଼ଟା।
ଆମେ ବହୁତ ଖୁସି ଅଛୁ ପାଖରେ ପାଇ ସାର୍ଙ୍କୁ। ଆଉ ମିଶନ ଶକ୍ତି ଆମକୁ ପରିଚୟ ଦେଇଛି। ଆଉ ମିଶନ ଶକ୍ତି ଆଗକୁ ଆଉ ଦୁଇ ପାଦ ବଢ଼େଇବା ପାଇଁକା ଆମେ ନିଶ୍ଚିତ ଆଶା ରଖିଛୁ ସାର୍ଙ୍କଠୁ, ନିଶ୍ଚିତ ଆମର ପୂରଣ ହେବ।
ଆମେ ଆଶା କରୁଛୁ, ସମୁଦ୍ର ପତନରୁ ପ୍ରାୟ 485 ମିଟର ଉଚ୍ଚରେ ଥିବା ଫୁଲବାଣୀ ସହରର ମୁଖ୍ୟ ଆକର୍ଷଣ ଜଗନ୍ନାଥ ମନ୍ଦିରର ବିକାଶ ପାଇଁ ସେ ଯତ୍ନବାନ ହେବେ, ଅଧିକ ସେଥିପାଇଁ ଦୃଷ୍ଟି ଦେବେ। ଆମେ ଆଜି ଏହି ଅବସରରେ ଏକ ରିକ୍ୱେଷ୍ଟ ଅଫ୍ ମେମୋରାଣ୍ଡମ୍ ଦେଇଛୁ।